ଘାଟି ପଇଲା ଏବେ। ଘାଟି ପଇଲା ଏବେ।
ପଡୁ ଘାଟି, ଯିବା ଆଉ କଣ ପୁଞ୍ଜି ଖାଇଛେ ମାନେ।
କିଛି ନାହିଁ।
ଏଁ?
ଭୟ କରନି, ମୋ ପାଖେ ପାଖେ ତ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନାଇଟ୍ ରାତି ଭିଡ଼ିଓରେ। ବର୍ତ୍ତମାନ ଆମେ ଆସିଯାଇଛୁ, ବାବା, ମୁଁ, ସିତୁ, ତିନି ଜଣ ଗୋଟେ ଜାଗାକୁ ଯିବା ପାଇଁ। ତ କେଉଁଠିକି ଯିବୁ, କ'ଣ ହବ କ'ଣ ନାହିଁ, ଭଲ ମନ୍ଦ ଆପଣ ଭିଡ଼ିଓର ପ୍ରଥମ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ।
ଦେଖିବେ।
ତ ଡେରି ନ କରି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହିଦେଉଛି, ଭିଡ଼ିଓକୁ ବା ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ।
ହଁ।
ଏଁ?
ସେୟାର କରିଦେବେ।
ତ ବାବା କହିଲା ମାନେ ତମେ ସେୟାର କରିଦିଅ। ଆଗକୁ ଆଗକୁ ବହୁତ ଭଲ କଣ୍ଟେଣ୍ଟ ଆସିବାର ଅଛି। 10 ତାରିଖ ଭିତରେ 4000 ସବସ୍କ୍ରାଇବର ହବାର ଅଛି।
ଆସିବ। ବହୁତ ସାଂଘାତିକ ଆସିବ।
ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଦି ଚାହିଁବେ, 10 ତାରିଖ ଭିତରେ ମୋର 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ତ ବାବା, ଯିବା?
ଚାଲ।
ଗାଡ଼ିରେ ଆମକୁ ବସିକି ଯିବାକୁ ପଡ଼ିବ।
ହଁ।
ତ ଆମେ ବର୍ତ୍ତମାନ ଗାଡ଼ିରେ ଯିବୁ। ଆଗକୁ ଆଗକୁ ଭିଡ଼ିଓଟା କ'ଣ ହଉଛି କ'ଣ ନାହିଁ ଦେଖନ୍ତୁ ଆଉ କ'ଣ।
ଚାଲ ଦେଖିବା।
ଆସ ବାବା, ଆସ।
ଆସ।
ବର୍ତ୍ତମାନ ଚାଲିବା ଆମ ଅନୁସନ୍ଧାନରେ।
ହଁ। ଦେଖିବା, ଅନୁସନ୍ଧାନ କରିବା।
ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଆମେ ଯାଉଛୁ।
ଏଇଠି ଗାଡ଼ିରେ ବସିକି ଚାଲିଛୁ ଏବେ।
ବାବା ବି ବସିଛନ୍ତି।
ହଉ, ସାଂଘାତିକ।
ହେଲା, ଶୁଣ, ଏଇ ଧରିବୁ ହେଲା, ଏଇ ଧରିବୁ, ଏମିତି ବୁଲେଇ ଦେବୁ ହେଲା, ଏମିତି ବୁଲେଇ ସେ ରହିଲା ଏଇଠି। ତ ବାବା ବି ଏଇଠି ଅଛନ୍ତି ହେଲା।
ହଁ, ଚାଲ ଦେଖିବା ଆଗକୁ କଣ ହଉଛି।
ଆଁ?
ହଁ। ବହୁତ ସାଂଘାତିକ।
ବାବା ଆମର ପୁରା ସାଂଘାତିକ ଆଉ ରାତି ହଉ ଦିନ ନ ମାନିବାର ନାହିଁ, ମାରି ଚାଲ।
ଆମେ ବି ଯାଉଛୁ।
ଡାକିଲେ ମାନେ ମାରି ଚାଲ।
ଯିବା, ମଶାଣି ଫସାଣି ଯାହା ପଡୁଛି ପଡୁ, ଆଜି ଯିବା ସେଇ ଜାଗାକୁ ଆଉ କଣ ନାଇଁ କି?
ଗୁଗୁଲ ଟାଇମ ଆଡେ ଦବା।
ଏ କେତେଟା ହେଲାଣି ଦେଖିଲୁ?
ଭାଇ, ବିଶ୍ୱାସ କରିବନି, 11:30।
11:30।
ହଁ, 11:30।
ଆଁ?
11:30 ହେଲାଣି, କାହିଁକି ନା କହିଲୁ?
ସେଇ ଜାଗାରେ ପହଞ୍ଚିଲା ସେଇ 12ଟା ପରେ ହେଇଯିବ ତାହେଲେ।
12ଟା ହେଇଯିବ।
ପହଞ୍ଚିବ।
ଆଁ?
ହଁ।
ହେଇଯିବ, ହେଇଯିବ।
ସାଂଘାତିକ।
ଦି ପଟେ ତ ଆମର ଇଏଟା।
ସାଂଘାତିକ ରୋଡରେ ଯାଉଛେ।
ଚାଲ ଯିବା ଏବେ ବାବା।
ହଁ।
ଖରା ହେଲାଣି ବୋଲି ଜଣା ପଡୁନି।
ନାଇଁ।
ଶୀତ ହଉଥିଲେ ତ ସେଇ ଗାଣ୍ଡି ଫାଟି ଯାନ୍ତାଣି।
ଶୀତ ହେଇଥିଲା ଆଉ କଣ ତମେ ଥାଆନ୍ତ?
କଣ ହେଇଥାନ୍ତା?
ଜାକି ହେଇଥାନ୍ତ।
ଆଁ?
ବହୁତ ସାଂଘାତିକ।
ଏବେ ସବୁ ଖୋଲି ହେଇଯାଇଛି ନା?
ଆଜି ପୁରା ଖୋଲା ଖୋଲି ହେଇଯାଇଛି, ଗରମ ଆସିଲା ପରା।
ଏଟା ବସନ୍ତ ଋତୁ ହେ, ଏଟା ଗରମ ଋତୁ ଗଲାଣି, ଏଟା ବସନ୍ତ ଋତୁ ବା। ଭଲ
ଏଇଟା
ବସନ୍ତ ଋତୁ ଆଉ କଣ?
ବାବାଙ୍କର କିଛି ଜ୍ଞାନ ନାହିଁ।
ମଶାଣି ଫସାଣି ଗଲା ହାରି, ଗୋଟେ ମଶାଣି ଆମ ହୋସ ପଇଲାନି। ଯିବା ଆଗକୁ ଆଗକୁ ଯିବା, ଗାଁ ପଡୁ କଣ୍ଟା ପଡୁ ପାହାଡ ପଡୁ, ଆଁ?
ଚାଲ ଦେଖିବା।
ଦେଖିବା ଆଜି ପୁରା ବହୁତ।
ଚାଲ, ଆଗକୁ ଆଗକୁ ମାଡି ଚାଲ।
ପାଗଟା ଭଲ ଦେଇଛି।
ଓ, ମସ୍ତ ପାଗ ଦେଇଛି।
ଆଁ?
ଆଉ ମସ୍ତ ପାଗ ଦେଇଛି।
କୋଉ ପାଗ ଦେଇଛି? କଣ କହୁଛ?
ହଁ।
ଭୂତ ପ୍ରେତ ଖାଲି ବାହାରିବେନି ଗା।
ଆଉ ସାଂଘାତିକ ନିଶା ରାତ୍ର ପୁରା ଭ୍ରମଣ ଟାଇମ।
ଭୂତ ପ୍ରେତ ମାରୁନା।
11ଟା ହେଲେ 12:30।
ତମେ ଆଜି କେତେ ଚୌକ ମାରିଛ?
ଆଜି ଚୋକ କଥା ନାହିଁ।
ଆଉ?
ଆଜି ସେଇ ବାବାଙ୍କ କଥା ଅଛି, ସେଇ ମା ଦେଖାଦେବେ।
ଆଁ?
ହଁ, ସାଂଘାତିକ। ଚାଲ ଆଗକୁ ମାରି।
ଏବେ ରାତି ଯେହେତୁ ବହୁତ ହେଲାଣି, ଗାଁଟେ ପଇଲା, ଗାଁରେ ବି ଲୋକମାନେ କାହିଁ ଦେଖାଯାଉନାହାନ୍ତି ତ।
ଏ ରାତି ଆସିକି ସାଢେ
ଦେଖରେ ଦେଖେ, କୁକୁର ପିଲା, କୁକୁର ପିଲା ଦେଖ, କୁକୁର ଗୁରା ରାତିରେ ଶୋଇଛନ୍ତି, କଣ କରିବେ ବିଚରା ଗୁଡାକ, ଦିନ ରାତି ସବୁ ଏକ କରିଦଉଛନ୍ତି।
ଘର ନାହିଁ, ବାହାର ନାହିଁ।
ଆପଣ ଦେଖନ୍ତୁ, ଆମେ ଯାଉଛୁ ଯୋଉ ଜାଗା ହଉଛି ବହୁତ ଭୟଙ୍କର।
ବହୁତ ଭୟଙ୍କର, ବହୁତ ସାଂଘାତିକ।
ସେ ଜାଗାଟା ନା?
ଚାଲ ଦେଖିବା।
ଆଗକୁ କଣ କଣ ହଉଛି।
ଆଗକୁ କଣ ହଉଛି ଦେଖିବା।
ଶୀତ ତ ନାହିଁ ତ ସାଲଟା କାଇଁ ସରିଯାଇଛି।
ସାଲଟା ଆଇଲା ଆଉ ଥଣ୍ଡା ଫଣ୍ଡା ପଡିବନି।
ଦେଖାଯିବନି।
ଗାଁ ଗୁରା ସବୁ କେହି ନାହାନ୍ତି।
ସିକ୍ସ ପ୍ୟାକ୍ ନା? ପୁରା ଖାଲି।
ସବୁ ଖାଲି ନା? ଦେଖାଯାଉ କଣ ହଉଛି କଣ ନାହିଁ ଆଉ।
ଯାହା ହଉଛି ଚାଲ।
ଏ ମେସିନ ଗୁଡା ତ ଛାଡି ଦେଇକି ପଳେଇଲେ।
ହଁ।
ଆଁ?
ଆସିଛି ନା, ସାଂଘାତିକ, ବହୁତ ସାଂଘାତିକ।
ଏ ମାନଟା କଣ ରହିଲା କହିଲ? ଆଜି ରାତି ହେଲା ନା, ବହୁତ ବହୁତ ଥର ଗଲେ ନା।
ନାଇଁ, ମାନସ ଆସିଥାନ୍ତା ହେଲା, ଆସିନି। କାରଣଟା ହଉଛି ତା ଗୋଡରେ କଣ କଣ୍ଟା ଗୋଟେ ବସିଯାଇଛି ତ।
ଆଚ୍ଛା, କଣ୍ଟା ଗଳି ଯାଇଥିଲା।
ସେ ଯୋଉ କାଲି ଭିଡିଓଟା ହେଲାନି କି?
ଭଲ ହେଇଯିବ। ଆସିବ କାଲି ମୋ ପିଲା।
ଏଠି କଣ ମେଲାଣି ଫେଲାଣି ଦେଇଛନ୍ତି କିନ୍ତୁ ଜଳୁନି।
ହଁ।
ଏଠି କଣ ବାବା, ଏଇଟା ଯୋଉ ଧୂପ ଯୋଉ ନିଆଁ ଜଳୁଛି, ଏଟା କଣ ପାଇଁ?
ବାହାରେ ଥୁଆ ହେଇଛି।
ହୁଁ।
ପୂଜାପୂଜି ଦେବା ଦେବୀ ପାଇବା ପାଇଁ ଥୁଆ ହେଇଛି ଆଉ।
ଏଟା କଣ ଥୋଇଛନ୍ତି ଏରା ସବୁ?
ପିଠା ଫିଠା ସବୁ କରିକି ଦେଇଛନ୍ତି ବାହାରେ ଆଉ।
ଏସବୁ ମାନେ ସବୁ ଗାଁରେ ଦିନ ଦଉଛନ୍ତି ଆଉ ନା?
ହଁ, ପ୍ରତ୍ୟେକ ଗାଁରେ।
ହଉ, ଚାଲ ଦେଖିବା, ଆଗକୁ ତ ଯାଉଛେ, ଯିବା ଦେଖିବା କଣ ହଉଛି ଆଉ।
କଣ ହଉଛି ଆଉ, ଦେଖିବା କଣ ଗୋଟେ ହଉଛି ଆଉ।
ଲୋକ ବି ସବୁ ଶୋଇପଡ଼ିଲା, କେହି ନାହାନ୍ତି।
ନାଇଁ, ଆଉ କେହି ନାହାନ୍ତି।
ରାତିରେ କିଏ ଜଗିଲେ?
ଆସିକି ହେବ 12ଟା ରାତି।
ହଁ ପରା।
କେହି ନାହାନ୍ତି ପରା ଆଉ।
ଆଉ କୁଆଡେ ଆସିବେ ଲୋକ ଏତେ ରାତିରେ?
ଆଉ କୁଆଡୁ ଆସିବେ?
ରାତି ଫେରେ ବହୁତ ହେଇଗଲାଣି ନା, ଏତେ ରାତିରେ କାହାର କଣ ଦରକାର, କାହିଁକି ଆସିବ କୁଆଡେ?
ନାଇଁ, କେହି।
ଆରେ ସିତୁ।
ପଇଲା ରେ ପୁଅ, ଘାଟି ପଇଲା ଏବେ। ଘାଟି ପଇଲା ଏବେ।
ପଡୁ ଘାଟି, ଯିବା ଆଉ କଣ ପୁଞ୍ଜି ଖାଇଛେ ମାନେ।
କିଛି ନାହିଁ।
ଆଁ?
ଭୟ କରନି, ମୋ ପାଖେ ପାଖେ ତ ହେଲା।
ଗାଡିରେ ବଇଛି ବାପା, ଗାଡିରେ ନା କଣ କୋଷେ ବାଟରେ ରହି ବସନ୍ତୁ ନା କଣ କହିଲ? ଗାଡିରେ ବଇଛି।
ଏଟା ଆମ୍ବ ତୋଟାଟା, ଆମ୍ବ ତୋଟାଟା।
ଭାଇ, ଭୟଙ୍କର ଆମ୍ବ ତୋଟା, ଖାଲି ଆମ୍ବ ତୋଟା ନୁହଁ।
ଏଇ ଭିତରେ ଆମ୍ବ ତୋଟା ଗୋଟେ ଅଛି ନା?
ହଁ।
ଏଇଆଡେ ଭିତରେ ଆଡେ ଜଣ।
ଏଇ ଟାଇମରେ ଗଲେ ଟିକେ ସାଂଘାତିକ ହବ ଭିତରକୁ। ବହୁତ ସାଂଘାତିକ ହବ।
ବାବା।
ହଁ।
ଭୂତ ଆଜି କଣ କଲା?
ଭୂତ ପେଲି ଦେଲା।
କାହାକୁ, ତମକୁ?
ବହୁତ ସାଂଘାତିକ କଲା ଆଗରେ।
ଆଁ?
ଆମ ପାଖକୁ ଆସିବ ଭୂତ?
ଆଉ କାହା ପାଖକୁ ଆସିବ?
ନାଇଁ, ପେଲା ପେଲି କଥା କହନା। ଭୂତ ଆଗରେ ବହୁତ ଚମତ୍କାର ଦେଖଉଛି।
ଚମତ୍କାର ନା ଚମକାର?
ଚମତ୍କାର।
ଆଁ?
ଆମେ ତାକୁ ଦେଖେଇଦେବା ଚମତ୍କାର।
ଆଉ ସିଏ ଆମର କିଛି କରିପାରିବନି। କାହିଁ ପିଲେ?
ଆଜି କେତେ ବେଗ ଦେଶୀ ପଡିଛି?
ପାଖେ ପାଖେ ମୋ ପାଖରେ ଥିଲେ ଭୂତ ସବୁ ଦେଖିପାରିବ। କିଛି ଆସିପାରିବନି ସେ ଦୂର।
ଏଇଟା ଇଏଟା ହେଲା, ଏଟା ମୁଣ୍ଡିଆଟା, ଏଟା ରୋଡଟା ଆଗରେ ଗୋଟେ ଗାଁଟେ ଅଛି, ଯିବା ଦେଖିବା କଣ ହଉଛି ଆଉ।
ଗାଁଟେ।
ହଁ। ଚାଲ।
ସେ ନଦୀ ପାଖକୁ ଯିବା।
ହଁ।
ମୁଣ୍ଡିଆ ନା କଣଟି?
ଆରେ ମୁଣ୍ଡିଆ।
ଏଟା ହଉଛି।
ଏଇଟା କୋଉ ମୁଣ୍ଡିଆ କେଜାଣି, ବାବା ବି ଜାଣିନାହାନ୍ତି ଲାଗୁଛି।
ଗମେଇ ମୁଣ୍ଡିଆ।
ଆଁ?
କେଶରପୁର ମୁଣ୍ଡିଆ, ଗମେଇ ମୁଣ୍ଡିଆ।
ସେ ମୁଣ୍ଡିଆ।
ଦିଟା ଯାକ ପାଠଶାଳ ହେଇକି ଅଛି।
କୋଉ ଭାଷା କହୁଛନ୍ତି ମୁଁ ଜାଣିନି।
ଶିବ ମନ୍ଦିରଟା ନା?
ବାବାଙ୍କର ଟିକେ ଭାଷା ଅଲଗା।
ତେଲୁଗୁ ନା ତାମିଲି?
ତେଲୁଗୁଣି।
ନାଇଁ, ତେଲୁଗୁ ନା ତାମିଲ ନି।
ଏନା ସୋଲରା।
ଏନଲା ସୋଲଣା ଅନଳା ଏନଡ଼ା।
ବାବା ଏନା ସୋଲା।
ଓଲା ସୋଲା।
ତାମିଲ ଯୋଉ ତେଲୁଗୁ ଯୋଉ କହୁଛନ୍ତି।
ହଲା ସୋଲା ନୁହଁ?
ना, ओला चला नहीं, सुंदरा क्या आता है, तुम्हें तो मालूम नहीं, तुम्हें तो पता जाना ऊपर को चलेगा क्या कहा।
ଓହୋ, ଗରମ ଲାଗୁଥିଲା ନା ଶୀତ ଲାଗିଲା?
ଶୀତ ଲାଗିବ ତ, କେତେ ଶୀତ ଲାଗିବ କି ଶୀତ ଆଉ ଟିକେ ଗଲେ ଗରମ ବାହାରିବ ତମର।
ଏନ୍ତା ନା ଗୋଟେ ଶେଷ ହେଲା। ତେଲୁଗୁ ତାମିଲ ଭାଷା ଗୁଡାକ ଆମ ଭାଷାରେ ସଦୁଣା। ଏ ଯେ କହିବା ସେ ଆମ ଯଦି ଆମ ବୁଢା ବୁଢୀ କିଏ ଯିବ ଶୁଣିବାକୁ ତାଙ୍କ ଭାଷା ଗୁଡାକ, ସେ କହିବେ ଆମକୁ ଶୋଧୁଛି ବୋଲି।
ଆମଣା ନାଇଁ ସଦନ ନା।
ପ୍ରାୟ ସମ୍ବଲପୁରୀ ହେଇଗଲା।
ଚାଲ ଆଗକୁ ଆଗକୁ ଯିବା, ଦେଖିବା କଣ ହଉଛି।
ଦେଖିବା କଣ ହଉଛି ଆମ ସାଙ୍ଗରେ।
ରାସ୍ତା ତ ସୁମସାମ ପୁରା, ଗାଁ ଥିଲେ ବି କିନ୍ତୁ ରାସ୍ତା ସୁମସାମ।
ହଁ।
ମିଛାକିଆ ଭୟଙ୍କର ଦେଖାଯାଉଛି।
ମୁଁ ତ ଆଇଲା।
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 ବୋଉ ଆଇଲା।
ଆଇଲା ଆଇଲା।
ଆଇଲା।
ଏନା ସତରେ ଆସି ହରେ ଆଇଲା ଆଇଲା ଛାଡିଯିବ ହେଲା।
ସାଂଘାତିକ।
ଆଁ?
ହଁ।
ହେଲା। ରାତି 8ଟା ହେଲାଣି, ଆଇଲା ଆଇଲା ଛାଡିଯିବ ଏକାଥରକେ।
କେଶରପୁର ମନ୍ଦିରଟା, ହନୁମାନ ମନ୍ଦିରଟା। ଓ, ଏଇଠି ଥଣ୍ଡାଟା ହେଲା।
ଓହୋ।
କେତେ ଜୋରେ।
ବଢିଆ ଥଣ୍ଡା ହେଲା।
ଆଁ?
ଓ।
ବଢିଆ ଥଣ୍ଡା।
ସେଲା ଏଇନା ଗରମ ଲାଗୁଥିଲା, କିନ୍ତୁ ଏବେ ତ ବଢି ଥଣ୍ଡା ଲାଗିଲାଣି, ଲୁହ ବାହାରି ପଡିଲା ମାଖି।
ଆରେ ଫୁଲ ବାସ୍ନା ହଉଛି ବେ। ଫୁଲ ବାସ୍ନା।
ଇଆଡେ ପୁରା ପଇଲା ଜଙ୍ଗଲ ନଦୀ।
ନଦୀଟା ଏଇଠି ନଦୀଟା, ନଦୀରେ ପାଣି ଅଛି ନା ନାଇଁ କେଜାଣି?
ପାଣି ଅଛି।
ଆଁ?
ବାବାଙ୍କ ଗଲା କାପୁଡେ ତ।
ବାବା ବୁଡିବେ।
ଆଁ?
ବାବା ପଳେଇବେ ଉପରେ ଉପରେ, ତମେ ବୁଡିଯିବ।
ଆମେ ପହଁରା ଶିଖିଛୁ।
ତମେ ଆସିପାରିବନି।
ବାବାଙ୍କର ଓଜନ ଅଛି।
ଆମେ ପହଁରା ଶିଖିଛୁ।
ବୁଡିବେ।
ଯିବେ ହେରି ଉପରେ ଉପରେ, ପାଣି ଉପରେ ଚାଲିକି ପଳେଇବେ।
ଆମେ ପହଁରା ଶିଖିଛୁ।
ଚୌକ ବୁଡି ବୁଡି ଶୁଖିଲା ହେଇଗଲାଣି, ଆଉ ଭାସିବନି ଆଉ କଣ ହବ?
ବାବା, ଏଇ ଭିତରେ କୋଉ ମନ୍ଦିର ଅଛି ଗୋଟେ?
ସେଠି ଅଛନ୍ତି ବାବା ଖିଲା ମୁଣ୍ଡା।
ବାବା ଆଖଣ୍ଡଳ ନା ବାବା ଖିଲାମୁଣ୍ଡା? ଏଇଠି ଗୋଟେ ଦିନ ଆସିବା ଆଉ। ଏଇଟା ଆ ପରେ ପରେ ଆଗ ପଛ ଗୋଟେ ପରେ ନଦୀଟା ଅଛି ପରା।
ହଁ।
ଆଁ?
ହଁ।
ନଦୀଟା ଯାଉଛି। ଆମେ ଯୋଉ ଗୋଟେ ଥର ଯାଉଥିଲେ 11 12ଟା ରାତିରେ, ଏଇ ଗୋଟେ ସାଇଡରେ ଗୋଟେ ଦେଖିଲେନି ଧଳା ଧଳା ଲୁଗା ପିନ୍ଧିକି ଗୋଟେ ଗଲା।
ହଁ, ଏଇଠି ଦେଖିଲେ। ଆଉ ସଂଘାତିକ କରିଦେଲା।
ଚଟକିଣି ପଡିଲା।
ହଁ।
ବହୁତ ସ୍ପିଡରେ ପଡ଼ିଲା।
ଜାଗା
କହୁନଥିଲେ, ଦେଖ ଦେଖ।
ଡେଞ୍ଜର ଜାଗାଟା ପୁରା ଏଇଟା। ନା, ଏଠି ଆକ୍ସିଡେଣ୍ଟ ଗୁଡ଼ା ହଉଛି ପ୍ରାୟତଃ ନା? ଏ ଜାଗାରେ ପ୍ରାୟତଃ ଆକ୍ସିଡେଣ୍ଟ ଗୁଡ଼ା ହଉଛି, ଟର୍ନିଂଟା ତ।
ଗୋଷ୍ଟ ଲାଇଟ୍ ଏରିଆଟା।
ପାଟୁଲି ସାହି ଲେଖା ହେଇଛି। ହଁ, ପାଟୁଲି ସାହି। ଏ ଶଳା ବୁଢାଟେ କି ଗୋଟେ କହିଛି ରେ।
ବାବା, ତମ ବେଳ ବି ଆଉ ସେମିତି ହବ।
ଏଇ ଛକଟା ବି ଖାଲି ଖାଲି।
ବହୁ ଖାଲି।
ଏ ରାତି ବହୁତ ହେଲାଣି ନା? ଏଁ?
ବହୁତ ସାଂଘାତିକ ଦେଖେଇଦେଲା।
ଏଇଟା କୋଉ ଛକ କହିଲୁ?
ପାଟୁଲି ସାହି ଛକ।
ଆଗକୁ ଗୋଡ଼ିପଡ଼ା ଛକ ନାଇଁ କି? ଏଇଟା ହେଲା ପାଟୁଳି ସାହି।
ହୁଁ।
ଆଗକୁ ଗୋଡ଼ିପଡ଼ା। ମୁଁ ଭାବୁଥିଲି କଣ କହିଲୁ, ଗୋଡ଼ି ଗୋଡ଼ି କଣ ଏଇଟା କଣ କହୁଛୁ? ସେଇଟା କୋଉ ଗାଁରେ?
ଏପଟେ ଆମର ଗୋଡ଼ିପଡ଼ା, ଏପଟେ ଶରଣକୁଳୁ ନା?
ହେଲା ସ୍ୱର୍ଣ୍ଣକୁଳୁ ଯୋଉ
ନଡୁ ବାବା।
କୋଉ ଗାଁଟି ଏଟା? ବଡ ଗଡରା, ସାନ ଗଡରା ନାଇଁ କି?
ଆମେ ଯିବା ସେଇ ନଦୀ ଠିକ ଯିବାର ଅଛି। ଆମେ ନଦୀ ଠିକ ଚାଲ ଯିବା ନାଇଁ କି?
ଚାଲ।
ନଦୀ ଦେଖି ଆସି ଆମ
ନଦୀଟା ଦେଖିବା କଣ ହଉଛି କଣ ନାହିଁ। ନଦୀ ପାଖରେ ଯୋଉ ବର ଗଛଟା ନାଇଁ, ସେଇଟା ଦେଖିବା ତା। ସେଗୁଡ଼ା କହିଲା କଣ ଡରୁଛି ବୋଲିକି।
ହଁ, ସାଂଘାତିକ।
ଏଁ? ଦେଖିବା ଚାଲ, ଡରୁଛି କି କଣ କରୁଛି ଜଣା ପଡିବ ଗଲାଠୁ ନାଇଁ କି?
ସାଂଘାତିକ ଏରିଆ।
ବାବା, ଲେଡିଜ ଦେଖ ଏତେ ରାତିରେ ଅଛି।
ହଁ।
ଏଁ?
ସେ ପୁରା
ଏଁ? ଶଳା ଦୌଡୁଛି ନା ଏ ଶଳା।
ସିଏ ଚିଲ୍ଲେଇଲା, ବାବା ଗୀତ ବନ୍ଦ କରିଦିଅ, ଗୀତ ବନ୍ଦ
ନା, ଗୀତ ବନ୍ଦ କର, ଗୀତ ବନ୍ଦ କର, ଗୀତ ବନ୍ଦ କର। ଶଳା କୁକୁରଟା ଦୌଡିଛି ଆଗେ।
ପଛରେ ଲଢଉଛି ରେ।
ସାଂଘାତିକ।
ଏଁ?
ଆଉ
ଶଳା ଦୌଡି ଦେବେ ଆଗେ।
ଆରେ ମତେ ସ୍ତ୍ରୀ ଲୋକଟା ଟିକେ ଭୟ ଲାଗିଲା ବେ, ଭୟ ଲାଗିଲା। ଏଇ ଟାଇମରେ ସେ ବାହାରକୁ ବାହାରିଛି ଜାଣିପାରୁନି।
ଶଳା କୁକୁର କେତେ ଜୋର ଦୌଡ଼ ଲାଗିବ ବା।
ଆଉ ସାଂଘାତିକ।
ଆମକୁ ଫଲୋ କଲା।
ଗୋଡଟା ଟେକି ଦେବ।
ହଁ, କହିଲା ଧରି ପକେଇବି, ମାଡ଼ି ବସିବି। ଆଉ ତୁ ମାଡ଼ି ବସିବୁ କଣ ଆମକୁ? ଆମ ପାଖ ମାରି ପାରିବୁନି।
ଗୋଟେ କାମ କରିବା କି?
ଥାଇକି ଭୁ ଭୁ ହବ।
ଚାଲ ଆଉ ଥରେ ଯିବା କୁକୁର ପାଖକୁ।
ହଁ।
ଦେଖିବା।
ଚାଲ।
ଯିବା।
ଦେଖିବା।
ଏ ଗାଡି ବୋଲେ ଚାଲ ଯିବା କୁକୁର ପାଖକୁ ଆଉ ଥରେ।
ଛାଡିଆ ପୁରା।
ପୁରା ନିଛାଟିଆର, ଏକୁଟିଆର ଗୋଟିକିଆ ରୋଡ ଦେଖୁନୁ। ଏଇଟା କଣ ଲାଇଟ୍ ଜଳୁଛି ବିଲରେ? କିଏ ଗୋଟେ ଯାଇଛି ବୋଧେ ଷଣ୍ଢ ଫଣ୍ଡ ଦେଖିବାକୁ ବୋଧେ ଆଉ ନା। ହଉ, ଆମେ ଯୋଉ ବରଗଛ କଥା କହୁଥିଲେ, ବରଗଛଟା ଟିକେ ଦେଖିଦେବା। ତାହେଲେ ହେଇଆଡ଼େ ଯିବା, ଆଉ ସେ କୁକୁରଟାକୁ ଦେଖିବା।
କୁକୁରକୁ ଟେକା ମାରିବା।
ନା, ଟେକା ମାରିବାନି, ଗାଡି ତଡ଼ିବ, ସେ ଆମ ପଛରେ ଦୌଡ଼ିବ।
ତୁ ଠିକରେ ଚଲେଇବା ସେଇ ଟାଇମରେ ପୁଅ ରଖିଦବୁନି ଗାଡ଼ିଟା ସେଇ ଟାଇମରେ।
ବାବା, ସେଇ ବରଗଛଟା ଆଗ ଦେଖିବା। ନଦୀ ସେପଟେ ଯୋଉ ବରଗଛ, ସେଟା କୋଉଦିନ ଆସିବା ଏଇଟା।
ଏ ନା। ସିରିୟସଲି।
ବାବା, ଏଇଠି ବରଗଛଟା ରହିଯା, ଦେଖୁଛି, ଦେଖ। ଓହ୍ଲନି, ଓହ୍ଲନି, ଗାଡ଼ି ରଖି ବିଲ ନା କଣ?
ନାଇଁ ରେ, କୋଉଠି ଆଣିକି ପକଉଛି?
ଏଇଠି ଏଇଠି ବରଗଛଟା ଦେଖ ଏଇଠି।
ସାଂଘାତିକ।
ଏଁ?
ବହୁ ସାଂଘାତିକ।
କୁହୁଡ଼ି ହେଲାଣି, ଦେଖା ହଉନି।
କୋଇ?
ବାବା, କୁହୁଡ଼ି ନାହିଁ ଆଗରେ? କଣ କୁହୁଡ଼ି ନାହିଁ? ଏପଟ ସାଇଡରେ କଣ କୁହୁଡ଼ି?
ଏପଟେ କୁହୁଡ଼ି ପରା ମାଡ଼ି ଯାଉଛି।
ଏଁ?
ନାଇଁ, ଆଗ ପଟ କୋଉଠି ନାଇଁ।
ନାଇଁ, ଆଗ।
ଏଇଠି ଦେଖ, ଏଇଟା ହଉଛି ଗୋଟେ ବର ଗଛଟେ ହେଲା।
ଡେଞ୍ଜର ଜାଗା।
ଦେଖାଯାଉନି କାହିଁ, କୁହୁଡ଼ି ଅଛି।
କାଳିଆଟେ ହେଇଛି ତ।
ଏଁ, ଶଳା ଏଇ ଜାଗା ମୁଣ୍ଡ ଖରା ଜାଗା ହେଇଛି ରେ ଉପା ନା?
ଆଉ ସାଂଘାତିକ, ଦେଖ ଦେଖ, ସେ ବରଗଛ କେଡ଼େ ବଡ଼ ଝାମ୍ପୁଲା ହେଇଛି।
ହୁଁ, ଦେଖନ୍ତୁ। ଏଇଠି ପକେଇଦେଲେ ଦେଖାଯିବା କଥା ଫୋକସ୍ ହେଇକି ହେଲା।
ଆଉ
କିନ୍ତୁ ଶଳା ଇଆର ରୋଡରେ ଦେଖାଉଛି, କୁହୁଡ଼ି କେଡ଼େ ଜୋର ହେଇଛି, ଦେଖାଯାଉନି ଏପଟକୁ ଆଉ।
ଭାରି କୁହୁଡ଼ି।
ଏଇଟା କଣ ନଦୀଟା ଯାଇଛି?
ହଁ, ନଦୀଟା ଏଇଟା। ଏଇ ଜାଗାକୁ ସେ ଡରିଥିଲା ବୋଲି କହୁଥିଲା ଯେ ରାତି ତ ଏତେ ହେଲାଣି, ଡମ୍ବୁରା ଫେର ଆସିନାହାନ୍ତି, ସେପଟକୁ ଯିବାଟା ଠିକ ହବନି।
ଠିକ ହବନି।
ନାଇଁ କି?
ଯିବାନି, ଯିବାନି।
ଦେଖିବା, କାଲି ଆସିକି ତାକୁ ଭଲସେ ଦେଖିବା ଆଉ ହେଲା।
ହଁ।
କିନ୍ତୁ ଆଗ ଚାଲ କୁକୁର ପାଖକୁ ଯିବା ରାତିରେ, ନାଇଁ କି?
ଚାଲ। ଦେଖିବା।
ତ ଗାଇସ୍, ଆମେ ତ ବରଗଛ ଦେଖାଗଲାନି, କାହିଁକିନା କୁହୁଡ଼ି ହେଇନି, ସେଥିପାଇଁ ମୁଁ ଆଉ ଏତେ ମାନେ ଫୋକସ୍ କଲିନି ହେଲା, ଯେହେତୁ କୁହୁଡ଼ିଟା ହେଇଛି।
କିନ୍ତୁ ଆମେ ଯିବୁ ସେ କୁକୁର ପାଖକୁ ବାବା।
ହଁ।
ଗୋଡ଼ ଟେକି ଦେଇଥ।
ଚାଲ।
ଆଁ?
ଗୋଡ଼ା ଟେକି ଦେଇଥ।
ଗୋଡ଼ ନୁହଁ, ଖୋରା ନୁହଁ।
ଗୋଡ, ଗୋଡ ଟେକି ଦେଇଥାଅ, ଗୋଡ।
ଓହୋ, ଧାଇଁ ଆସିବ।
ଚୋବେଇ ଦବ ପାଚ।
ଜମକିବ, ଜମକି ପାରିବାନି ଆମ ପାଖରେ।
ପୁଳେ ନେଇଯିବ ଦେହରୁ।
ମୁଁ ଅଛି ପରା।
ମେସିନ୍ ଖାଇଦବ ଏଠୁ।
ନାଇଁ, ମେସିନ୍ ଖାଇପାରିବନି, ଆମ ପାଖକୁ ସେ ଆସିପାରିବନି।
ରହିଯା, ଦେଖ କୁକୁର ଅଛି ଏଇଠି ଆଗରେ। ଆଇଲା, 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 ଦେଖ ଏଠି।
ସେ କହିଲା ପାରିବନି କାହିଁ ଧାଇବି।
ରହିଗଲା।
ମୁଁ ତ ପାରିବିନି କାହିଁ ଧାଇବି ଏକାଟା। ଭଲ କଥା।
ବହୁତ ସାଂଘାତିକ କଲା।
ଏଟା ବୁଝାଶୁଣା କୁକୁରଟା।
କହିଲା ଜମ୍ପ କରିବି।
ଆଁ?
ହଁ, ଧରି ପକେଇବି ଗୋଡକୁ।
ତମ ମେସିନ୍ ଖାଇଦବ।
ଆଉ ମେସିନ୍ ଖାଇବ।
ବାବାକୁ ରଖି ଦେଇଥାନ୍ତେ, ବାବାକୁ ତଳକୁ ଲେଖି ପଳେଇଥାନ୍ତେ।
ପାଖକୁ ଆସିପାରିବନି। ତାକୁ ଏକାଥରକେ କହିଲି, ଇଆଡେ ରହ, ପାଖକୁ ଲାଗେ ନା, ଦୂରେ ଥାଇକି ବୁ ବୁହ।
ପାଖକୁ ଆସେ ନା।
ପାଖକୁ ଆସେନା, ମୋ ପିଲାଙ୍କ ପାଖକୁ ଆସେନା, ବହୁତ ସାଂଘାତିକ।
କୁକୁର ମାନେ କେମିତି ଭୁକନ୍ତି?
ଆ।
ଏ କୁକୁର।
ଦେଖି, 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 ଦେଖି।
ବାବା ଦେଇ ପାରା ଭଳିଆ, ଏ ଯୋଉ କାଉ ଭଳିଆ।
ଆରେ, ଆଗରେ କି ଗୋଟେ ପାସ୍ କଲା। ଆଁ?
ଗାଡି ଗାଡି ଗାଡି।
ନାଇଁ ନାଇଁ ନାଇଁ, ରହିବାଟା ଠିକ ହବନି ବାବା।
ବାବା।
କି ଗୋଟେ ପାସ୍ କଲା ଆଗରେ।
କିଛି ଭୟ କରନି, ମୋ ପାଖରେ ଥ।
ଚାଲ ଚାଲ, ସ୍ପିଡ।
ସେ କିଛି କରିପାରିବ।
ଯିବା ଯିବା, କେତେ ସ୍ପିଡ? 40 ସ୍ପିଡ ହେଲା। ଚାଲ ଚାଲ ଚାଲ, ଯିବା ହାରି। କିନ୍ତୁ ଆସିଲା ହାତୀ ହାରି ଆମ ବସରେ।
ହଁ, ସାଂଘାତିକ କରିଦେଲା ବୁଝିଲେ? ବହୁତ ସାଂଘାତିକ ସେ ଦେଖେଇଦେଲା।
ଆଁ?
କୁକୁର ରୂପରେ ଆସିକି ବହୁତ ସାଂଘାତିକ କଲା, ମାଡି ବସି ଗୋଟେ ମିନିଟ ଭିତରେ ତୁ ଆସିପାରିବୁନି, ଦୂରରେ ଥାଇକି।
ହେଟା କୁକୁର କି ପ୍ରେତାତ୍ମା ତମେ କେମିତି ଜାଣିଲ?
ହେଲେ ତମେ ଜାଣିପାରିବନି ସେ ପ୍ରେତ ଆତ୍ମା କେମିତି କୋଉ ରୂପରେ ଆସିବ, ମୁଁ ଜାଣିଛି ନା।
ସେ ମଣିଷ ରୂପରେ ଆସିପାରେ ନା ନାଇଁ?
ହଁ।
ଆସିବ ମଣିଷ ରୂପରେ?
ମନୁଷ୍ୟ ରୂପରେ ସେ ଗୋଟେ ପ୍ରେତଟେ, ମାନେ ସେ ଗୋଟେ ଧଳା ଆକାରରେ ଟିକେ ପଳେଇ ଆସିବ, ତାପରେ ପବନ ସିଏ ଆମକୁ ଦେଖାଯାଏ। ଏଇଠି ଗୋଟେ ଆଇଲା, ବାହାରି ପଇଲା ଭୂତ, ସେ ଗୋଟେ ଆତ୍ମା।
ଏ ବାବା, ରଖିଦିଅ, ପଳେଇ ଗଲି।
ହଁ।
ତ ଗାଇଜ୍, ଆମେ ଯୋଉ ଜାଗାକୁ ଯାଇଥିଲୁ ବର୍ତ୍ତମାନ, ଯୋଉ ନଦୀ ପାଖରେ ବର ସେଟା କଭର କରିବା ପାଇଁ, ତ ଯଦି କୋଉଠି ହେଇଛି ଆପଣମାନଙ୍କୁ ଦେଖେଇ ପାରିଲୁନି, ସେଟା କାଲି ଦେଖିବ ବୋଲି ପ୍ଲାନିଂ ଅଛି। ତ ଏଇ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବନି, କାହିଁକିନା ନଦୀ ଆର ପଟେ ଭୟଙ୍କର ବରଗଛ, ଯୋଉଠି କି
ଅଟେ ପ୍ରେତାତ୍ମାଙ୍କ ବାସସ୍ଥାନ।
ପ୍ରେତ ଆତ୍ମା ମାନଙ୍କ ବାସସ୍ଥାନ ସେଇଟା, ମାନେ ଆମର ଯୋଉ ମରିଗଲା ପରେ ଯୋଉ
ସାଂଘାତିକ, ସାଂଘାତିକ।
କାହିଁକିନା ସେମାନେ ସୁନସାନ ଜାଗା ମାନଙ୍କରେ ହିଁ ରହିବେ।
ହାଡ଼ ଫାଡ଼
ସାଂଘାତିକ।
ତ ଭିଡ଼ିଓଟା ଏଇଠି ରଖୁଛୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।